ଏବେ ନିର୍ବାଚନ ସମୟ। ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀମାନେ ନିଜ ନିଜ ସମ୍ପତ୍ତିର ତାଲିକା ଦାଖଲ କରୁଛନ୍ତି ନିର୍ବାଚନ କମିଶନଙ୍କ ନିକଟରେ। ସର୍ବସାଧାରଣରେ ଜଣାଉଛନ୍ତି କାହାର 5 ବର୍ଷରେ କେତେ ସମ୍ପତ୍ତି ବଢ଼ିଛି, ସେ କଥା ବି ସ୍ପଷ୍ଟ ହେଉଛି। ହେଲେ ଏମିତି କିଛି ଜନପ୍ରତିନିଧି ଅଛନ୍ତି, ଯେଉଁମାନେ ଅତି ସାଧାରଣ ଭାବେ ଜୀବନଯାପନ କରୁଛନ୍ତି, ଆଉ କିଛି ତ ଅତି ଗରିବ ସ୍ଥିତିରେ ରହୁଛନ୍ତି। ଆଜି ଆମେ ଜଣେ ଏଇଭଳି ଜନପ୍ରତିନିଧିଙ୍କୁ ଆପଣଙ୍କ ସାମ୍ନାକୁ ଆଣୁଛୁ, ଯିଏ ଛେଳି ପାଳି ନିଜ ପରିବାର ପେଟ ପୋଷୁଛନ୍ତି। ଜଣେ ସମିତି ସଭ୍ୟାଙ୍କ ଦୁଃଖ କାହାଣୀ। ପୁରୀ ଜିଲ୍ଲା କାକଟପୁର ବ୍ଲକ ଓଥକା ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ମିନର୍ଭା ମହାରଣା। ମିନର୍ଭାଙ୍କ ପରିବାର କହିଲେ ସ୍ୱାମୀ ଏବଂ ଦୁଇ ପୁଅ। ମିନର୍ଭା ଅତି ଶାନ୍ତ ସରଳ ସ୍ୱଭାବର ମହିଳା। ତାଙ୍କର ଏହି ସ୍ୱଭାବ କାରଣରୁ ନରଣପୁର ଗାଁ ଲୋକେ ପ୍ରଥମେ 2017 ମସିହାରେ ତାଙ୍କୁ ୱାର୍ଡ ସଭ୍ୟା ଭାବରେ ନିର୍ବାଚିତ କରିଥିଲେ। ଏଇଠାରୁ ତାଙ୍କର ରାଜନୀତି ମଧ୍ୟକୁ ପ୍ରବେଶ ହୁଏ। 2017ରୁ 2022 ପର୍ଯ୍ୟନ୍ତ ୱାର୍ଡ ସଭ୍ୟା ଭାବରେ ନିଜର ଦାୟିତ୍ୱ ଭଲ ଭାବେ ତୁଲାଇବାରୁ ପଞ୍ଚାୟତବାସୀ 2022 ପଞ୍ଚାୟତ ନିର୍ବାଚନରେ ମିନର୍ଭାଙ୍କୁ ସମିତି ସଭ୍ୟା ଭାବରେ ନିର୍ବାଚିତ କଲେ। ଏବେ ବି ସେ ନିଜ କାର୍ଯ୍ୟ କରି ଚାଲିଛନ୍ତି। ହେଲେ ତାଙ୍କର ସରଳ ଜୀବନଯାପନ ଆପଣଙ୍କୁ ଚକିତ କରିବ ଆଜ୍ଞା। ଅଧପନ୍ତରିଆ ଭାବେ ତିଆରି ହୋଇଥିବା ଘର ଆଉ ତାଙ୍କ ପରିବାର ଭିତରେ ସାମିଲ ଏହି ଛେଳିମାନେ। ମିନର୍ଭାଙ୍କ ସ୍ୱାମୀ ଶତ୍ରୁଘ୍ନ ମହାରଣା ହେଉଛନ୍ତି ଜଣେ ଦିନ ମଜୁରିଆ। ପ୍ରତିଦିନ ମଜୁରୀ ଖଟିଲେ ତାଙ୍କର ଚୁଲି ଜଳିଥାଏ। ତେବେ 2016 ମସିହାରେ ଏକ ସଡ଼କ ଦୁର୍ଘଟଣାରେ ଶତ୍ରୁଘ୍ନଙ୍କ ଗୋଡ଼ ଭାଙ୍ଗି ଯାଇଥିଲା। ଏହାପରେ ତାଙ୍କ ପରିବାର ଉପରକୁ ନଇଁ ଆସିଥିଲା ଦୁଃଖ ଓ ଦୁର୍ଦ୍ଦଶାର କଳା ବାଦଲ। ଅଭାବୀ ପରିବାର ସାଙ୍ଗକୁ ରୋଜଗାରିଆ ମଣିଷକୁ ଅଚଳ କରିଦେଇଥିଲା ଦୁର୍ଘଟଣା। କେମିତି ଚଳିବ ପରିବାର, ଏହି ଚିନ୍ତାରେ ପଡ଼ିଗଲେ ପତ୍ନୀ ମିନର୍ଭା। ତେବେ ସେହି ସମୟରେ ଭାଙ୍ଗି ନ ପଡ଼ି ନିଜକୁ ସମ୍ଭାଳି ଅଣ୍ଟା ଭିଡ଼ିଥିଲେ ମିନର୍ଭା। ଗାଈ ସାଙ୍ଗକୁ ଛେଳି ପାଳିବା କାମ ଆରମ୍ଭ କରିଦେଇଥିଲେ। ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ଗାଁ ପାଖ ଜଙ୍ଗଲରେ ଛେଳି ଚରାଉଛନ୍ତି ସମିତି ସଭ୍ୟା ମିନର୍ଭା ମହାରଣା।
ସକାଳୁ ଉଠିଲେ ମୁଁ ମୋର ଘରର ଯେ ଯେମିତି ନୀତିକର୍ମ ସେ କାମ ସବୁ କରେ। ଆଉ ରାଜନୀତିରେ ଅଛି ସତ, ଆଉ ଯେତେବେଳେ ଯେମିତି ସୁବିଧା ମିଳେ ଲୋକଙ୍କର କାମ କରେ, ଗାଈ ଗୋରୁ କାମ କରେ, ଆଉ କ'ଣ କରିବି। ମୁଖ୍ୟ ବ୍ୟବସାୟ ମୋର ଛେଳି କାମ। ରାଜନୀତିରେ ଥାଇକି ମଧ୍ୟ ନଥାଇ ନଥିଲା ଭଳି। ଆଉ ରାତି ପାଇଲେ ତ ମୁଁ ମୋର ଛେଳି କାମ କରୁଛି, ଗାଈ କାମ କରୁଛି, ମୋ ପିଲାଙ୍କ କାମ କରୁଛି। ଆଉ ଯେହେତୁ ମୁଁ ଜଣେ ନାରୀ, ଆଉ ମୋ ଘରର କାମ ସାରିଲେ ତ ଆଉ ଯାହା ଯେମିତି କରିବି। ଘର କାମ ସାରି ଜନସାଧାରଣ କାମ ବି କରୁଛି। ଆଉ ମୁଁ ଆ ପୂର୍ବରୁ ୱାର୍ଡ଼ ମେମ୍ବର ଥିଲି, ଭଲ ଲୋକଙ୍କ କାମ ଧନ୍ଦା କରିଥିଲି, ଲୋକଙ୍କ ପାଖରେ ଭଲ ଯାହା ଯେମିତି ନେଇ ପହଞ୍ଚିଥିଲି। ସେଥିପାଇଁ ଲୋକ ମୋତେ ସମର୍ଥନ କଲେ, ଆଗକୁ ଆଣିବା ପାଇଁ ଚାହିଁଲେ। ତାଙ୍କ ଆଶୀର୍ବାଦରୁ ମୁଁ ସମିତି ସଭ୍ୟା ହେଲି। ସମିତି ସଭ୍ୟା ହେବା ପରେ ଲୋକଙ୍କର ଯାହା ଯେତିକି ଭଲ ହଉ ମନ୍ଦ ହଉ, ରାସନ କାର୍ଡ଼ ହଉ କିମ୍ବା ଆଧାର କାର୍ଡ଼ ହଉ କି କାହାର ଗୋଟେ କ'ଣ ଭଲ ମନ୍ଦ ହେଇପାରିଲାନି, ସୁଖ ଦୁଃଖରେ ସାଥୀ ହେଲି। ସାଥୀ ହେଲା ପରେ ବି ପ୍ରଥମ କାମ ହେଉଛି ମୋର ଛେଳି କାମ। ଘର ଆଉ କେଉଁଠୁ କ'ଣ କରିବୁ? ଆମ ଅବସ୍ଥା ତ ଆପଣମାନେ ଏମିତି ଦେଖୁଛନ୍ତି। ମୋ ସ୍ୱାମୀ ତ ଜଣେ ଦିନ ମଜୁରିଆ, ସେଥିରେ ପୁଣି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି। 400 ଟଙ୍କା ରୋଜଗାର କରିବେ କେଉଁ? ଆମର କେଉଁ ଆର୍ଥିକ ସମ୍ବଳ ଭଲ ଅଛି ଯେ ଆମେ ଭଲ ଘର କରିପାରିବୁ? ଲୋକମାନେ ଚାହିଁଲେ, ଲୋକମାନେ ସମର୍ଥନ କଲେ, ଏ ପିଲାଟି ଭଲ ପିଲାଟି, ୟାକୁ ଭୋଟ ଦେଲେ ଇଏ କିଛି ଆମମାନଙ୍କର କାମ କରିବ। ସେଇ ହିସାବରେ ମୁଁ ଆଜି ରାଜଗାଦିରେ ବସିପାରିଛି।
ଆଉ ତା ଛେଳି ଗୋରୁ କାମ ସାରିକିରି ନିର୍ବାଚନ କାମରେ ଯେଉଁ ଆମର ଲୋକଙ୍କ ସେବାରେ ଯାଏ, ବିଡ଼ିଓ ପାଖକୁ ହେଲା, ପଞ୍ଚାୟତକୁ, ସରପଞ୍ଚ ପାଖକୁ, କାହାର ଧର ଆଧାର କାର୍ଡ଼, କାହାର ଭତ୍ତାଟିଏ। ବହୁତ ଲୋକ ବି ସନ୍ଧ୍ୟାବେଳେ ଆସନ୍ତି, ମିନର୍ଭା ଟିକେ ଭତ୍ତାଟା ହେଇପାରୁନି, ମୁଁ ଅସୁବିଧାରେ ଅଛି, ଟିକେ ବ୍ଲକକୁ ଯିବା। ସେ ବି ତାଙ୍କ ସାଥିରେ ନିକି ମାଗିକିରି ଯାଏ। ଯାଇକି ଲୋକ। ମୁଁ ଆଜ୍ଞା ଏଇ ରାଜମିସ୍ତ୍ରୀ କାମ କରେ ଆଜ୍ଞା। 2016 ମସିହାରେ ଆଜ୍ଞା ଗୋଟେ ସଡ଼କ ଦୁର୍ଘଟଣା ହେଲା। ସେ ଦୁର୍ଘଟଣା ଆଜ୍ଞା, ଟ୍ରକ ଦୁର୍ଘଟଣା, ମୋ ସବୁ ଅଣ୍ଟା ଭାଙ୍ଗିଗଲା ସାର୍। ଅପରେସନରେ ଆଜ୍ଞା ବହୁତ ପଇସା ଲାଗିଲା ଆଜ୍ଞା। ମୁଁ କୌଣସି ଦଳ ଫଳକୁ ଇଏ କରିନି। ମୁଁ ଯାଇ SCB ହସ୍ପିଟାଲରେ ମୋତେ ମୋ ପିଲା ସ୍ତ୍ରୀ ନେଇ ଆଡ଼ମିସନ୍ କରି ସେଇଠି ମୁଁ ଭଲ ହେଇକି ରହିଲି। ଡକ୍ଟର ନିର୍ମଳ ମହାପାତ୍ର ଥାନ୍ତି, ତାଙ୍କ ଅବଦାନରେ ମୁଁ ବି ଭଲ ହେଇକିରି ଆସିଲି। ଆସିକି ଚାଲିଛି ଏମିତି। ମୋ ସ୍ତ୍ରୀ ଯେଠୁ ଗାଁକୁ ଆସିଲା, ପହଞ୍ଚିଲି, ମୋ ସ୍ତ୍ରୀକି ଗୋଟେ ୱାର୍ଡ଼ ମେମ୍ବର ଠିଆ କଲେ। କହିଲେ ସେ ତ ଭାଙ୍ଗିଗଲା, ତା ସ୍ତ୍ରୀକି ଗୋଟେ ୱାର୍ଡ଼ ମେମ୍ବରଟେ କର। ଏ ୱାର୍ଡ଼ ମେମ୍ବର ଗଲା। ୱାର୍ଡ଼ ମେମ୍ବର ପରେ ପୁଣି ବି ନୋମିନି ତା ପୁଣି ଗାଁ ବାଲା ଲୋକ ଡାକିଲେ, ଗଲେ ଆସ ମିନର୍ଭା, ନୋମିନି ହେବ। ଏ ଚାଲିଛି ଯେ ଛେଳି ଗୋରୁ ସେବା କରେ, ତାପରେ ଯାଇକି ତା ଲୋକଙ୍କ ସେବାରେ ବି ଲାଗେ। ତା କାମ କେବଳ ଏତିକି କାମ।
ମିନର୍ଭାଙ୍କ ଦୈନନ୍ଦିନ କାମ ହେଲା ସକାଳୁ ଗାଈ ଛେଳିଙ୍କୁ ଖାଇବାକୁ ଦେବା, ତା ସହିତ ନିଜର ନିତ୍ୟକର୍ମ ସାରି ଛେଳିମାନଙ୍କୁ ନେଇ ଜଙ୍ଗଲକୁ ଚରାଇବା। ପ୍ରାୟ ଦିନ 12ଟାକୁ ଘରକୁ ଫେରିଥାନ୍ତି।
ଫେରିବା ପରେ ନିଜର ପରିବାର ଲାଗି ରୋଷେଇ କରନ୍ତି। ଏହି ସମୟ ମଧ୍ୟରେ ଲୋକମାନଙ୍କ ବିଭିନ୍ନ ସମସ୍ୟାକୁ ସମାଧାନ କରିବା ପାଇଁ ବ୍ଲକ, ପଞ୍ଚାୟତକୁ ଯାଇ ବୁଝାସୁଝା କରିଥାନ୍ତି। କାହାର ଆଧାର କାର୍ଡ଼ଟେ ହେଉ ଅବା ଭତ୍ତା କିମ୍ବା ଘର ଖଣ୍ଡେ କରିବା ପାଇଁ ସରକାରୀ ଯୋଜନାର ସହାୟତା, ସେମାନେ ଆସି ପହଞ୍ଚି ଯାଆନ୍ତି ମିନର୍ଭାଙ୍କ ନିକଟରେ। ସେମାନଙ୍କୁ ସାଙ୍ଗରେ ନେଇ ବ୍ଲକ ନଚେତ୍ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚାଇଥାନ୍ତି। ତେବେ ଲୋକଙ୍କ ସମସ୍ୟାର ସମାଧାନ କରୁ କରୁ ନିଜ କଥା ଭୁଲି ଯାଇଛନ୍ତି ଏହି ଲୋକପ୍ରତିନିଧି। ଦୁର୍ଦିନ ଭିତରେ ଜୀବନ ଅତିବାହିତ କରୁଥିବା ମିନର୍ଭା ଭୁଲି ଯାଇଛନ୍ତି ଯେମିତି ନିଜର ମୁଣ୍ଡ ଗୁଞ୍ଜିବାକୁ ଘର ବଖରାଟେ ନାହିଁ ବୋଲି। ଦଦରା କାନ୍ଥ ସାଙ୍ଗକୁ ଭଙ୍ଗା ଆଜବେଷ୍ଟ ଦିଖଣ୍ଡ ଢଙ୍କା ଯାଇଥିବା ଘରେ ବିତୁଛି ଏହି ମହିଳା ଲୋକପ୍ରତିନିଧିଙ୍କ ଜୀବନ। ଗୁଜୁରାଣ ମେଣ୍ଟାଇବାକୁ ଗାଈ ଛେଳି ରଖିଥିବା ଗୁହାଳ ଘରର ଅବସ୍ଥା ମଧ୍ୟ ନ କହିବା ଭଲ। ଗୁହାଳ ଘରର କାନ୍ଥ ଫାଟି ଆଁ କରିଥିବା ବେଳେ ସେତକ ସଜାଡ଼ିବା ପାଇଁ ତାଙ୍କ ପାଖେ ସମ୍ବଳ ନାହିଁ। କେତେ କେତେ ବେସାହାରାଙ୍କ ପାଇଁ ଘର ଯୋଗାଡ଼ କରୁଥିବା ମିନର୍ଭା ଅନେକ ଥର ନିଜର ଅସହାୟତା କଥା ନେତା, ଅଫିସର ସମସ୍ତଙ୍କୁ ଜଣାଇଥିଲେ, ତାଙ୍କ କାମଟି କିନ୍ତୁ ଅଟକି ଯାଇଛି। ତଥାପି ସେ କାହାକୁ ନିଜର ଦୁଃଖ କଥା କହିବାକୁ ପସନ୍ଦ କରୁନାହାନ୍ତି। ଆମେ ତାଙ୍କର ଏଭଳି ସ୍ଥିତି ପାଇଁ ତାଙ୍କୁ କହିବାକୁ ଅନେକ ବୁଝାଇବା ପରେ ସେ ନମ୍ରତାର ସହ ରାଜି ହୋଇଥିଲେ।
ସେ ବର୍ତ୍ତମାନ ଲୋକପ୍ରତିନିଧି, ତାକୁ ଗାଁରୁ ଲୋକ ଚାହିଁଥିଲେ, ଲୋକପ୍ରତିନିଧି କରିଛନ୍ତି। ଅବଶ୍ୟ ସେ ଜିତିଲା, କିନ୍ତୁ ଇଏ ଶାସନ ଦଳରେ ଥାଇକରି ବି ସୁଦ୍ଧା ତାର କୌଣସି ପ୍ରୋଜେକ୍ଟରେ କେଉଁଥିରେ ତାର ନାଁ ନାହିଁ, କିଛି ନାହିଁ। ତାର କେବଳ କାମ ଏ ଘର କାମ, ଏ ଛେଳି ଫେଳି ଚରେଇବା, ଭଲ ମନ୍ଦ କରିବା। ଆଉ ତାଙ୍କ ସ୍ୱାମୀ ଜଣେ ଡିଜାବିଲିଟି, ସେ ମିସ୍ତ୍ରୀ କାମ କରନ୍ତି, ଏବେ ବି ଆଉ କରିପାରୁନାହାନ୍ତି ଖରାରେ। କିନ୍ତୁ ଲୋକ ଆସିକି ତାଙ୍କୁ ଧରିକି ନେଇ କାମ ଉପରେ ବସେଇକିରି ଖାଲି ଟିକେ ଲାଇନ୍ ଟିକେ ବତାନ୍ତୁ ଆପଣ, ଆମେ କରିବୁ ବୋଲି କହିକିରି ଏମିତି ଚଳୁଛି। ସେ ଲୋକମାନଙ୍କ ସେବାରେ ସେ ଅଛି। ଯେଉଁ ମୁହୂର୍ତ୍ତରେ ଯିଏ ଗାଁର ଗ୍ରାମବାସୀ ଭାଇ ଖୋଜିଲେ ବି ସିଏ ବ୍ଲକ ଫ୍ଲକ କାଗଜ କୌଣସି କାମରେ ବି ସିଏ ଯାଏ, ତାଙ୍କ ଘର ଦ୍ୱାର ଛାଡ଼ିକି ସେ ଯାଏ।
ତେବେ ମିନର୍ଭାଙ୍କ ସମସ୍ୟା ବିଷୟରେ ଆମେ ଜଣାଇଥିଲୁ କାକଟପୁର ବିଧାୟକ ତଥା ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କୁ। ଏ କଥା ଜାଣିଲା ପରେ ତାଙ୍କ ସମସ୍ୟାକୁ ବୁଝିବେ ଓ ଦୂର କରିବେ ବୋଲି କହିଛନ୍ତି ମନ୍ତ୍ରୀ।
ଛେଳି ଜଗିବାଟା ଗୋଟେ ଭୁଲ ୱାର୍ଡ଼। ବହୁତ ଜଣ ଛେଳି ଚାଷ ବି କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଛି ଆପଣ ପଶୁପାଳନ ବିଭାଗ ତରଫରୁ ମଧ୍ୟ ବିଭିନ୍ନ ଜାଗାରେ ସମସ୍ତେ କାର୍ଯ୍ୟ କରୁଛନ୍ତି। ଜଣେ ସରପଞ୍ଚ, PS member ହେଇକି ମଧ୍ୟ ସେମାନେ ଚାଷ କରୁଛନ୍ତି। କିଏ ଧାନ ଚାଷ କରୁଛି, ପାନ ବର୍ଜ୍ୟ କରୁଛି, ଆପଣଙ୍କର କୁକୁଡ଼ା ପାଳନ କରୁଛନ୍ତି, ଛେଳି ପାଳନ କରୁଛନ୍ତି। ଏ କଥାଟା ଡିଟେଲ୍ସଟା ସତ୍ୟାସତ୍ୟ ମୁଁ ନିଶ୍ଚିତ ଭାବେ ତାର ଅନୁଧ୍ୟାନ କରିବି। ବଡ଼ କଥା ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କ କଥା ଶୁଣିଛନ୍ତି। ଆପଣଙ୍କ PS member ହୁଅନ୍ତୁ, ଆପଣଙ୍କର ୱାର୍ଡ଼ ମେମ୍ବର ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ଜିଲ୍ଲା ପରିଷଦ ହୁଅନ୍ତୁ, ସମସ୍ତଙ୍କ ପାଇଁ ଯେଉଁ ଆଗରୁ ଥିଲା, ଯେଉଁ ଭତ୍ତା ଥିଲା, ଯେଉଁ ରେମ୍ୟୁନେରେସନ୍, ତାକୁ ମଧ୍ୟ ସେ ବଢ଼ାଇଛନ୍ତି। ମୁଁ ଆଶା କରୁଛି ଯଦି କିଛି ଅସୁବିଧା ଥାଏ, ତାହେଲେ ନିଶ୍ଚିତ ଭାବରେ ମୁଁ ବ୍ୟକ୍ତିଗତ ସ୍ତରରେ ତାର ସମାଧାନ ପାଇଁ ଚେଷ୍ଟା କରିବି।
ବୋଧହୁଏ ବର୍ତ୍ତମାନ ଯୁଗରେ ଅତି ନମ୍ର ହେଲେ ଦୁଃଖ ଭୋଗିବେ। ହେଲେ ଜଣେ ଜନପ୍ରତିନିଧି ଭାବରେ କାମ କରୁଥିବା ମିନର୍ଭା ସିନା ନିଜ ସୁଖ ପାଇଁ କିଛି କରିନାହାନ୍ତି, କିନ୍ତୁ ପଞ୍ଚାୟତବାସୀଙ୍କ ପାଇଁ କାମ କରିବା ସହ ସେମାନଙ୍କ ହୃଦୟରେ ରହିଛନ୍ତି। ପୁରୀ ଜିଲ୍ଲା କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।